ନମସ୍କାର, ମୁଁ ଦମୟନ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କଞ୍ଚା ମାଛରେ ଆପଣମାନଙ୍କ ସହିତ ବହୁତ ବଢ଼ିଆ ରେସିପିଟି ସେୟାର କରିଛି। ଆପଣ ଘରେ ମାଛକୁ ଫ୍ରାଏ କରିକି ତରକାରୀ କରୁଥିବେ, କିନ୍ତୁ କଞ୍ଚା ମାଛର ଏହି ତରକାରୀ ବହୁତ ହି ଆମେଜିଂ ଟେଷ୍ଟ, ଆପଣ ତିଆରି କଲେ ହିଁ ଜାଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମାଛରେ ଅଳ୍ପ ହଳଦୀ ଲୁଣ ଗୋଳେଇ ଦେବା, ୟାକୁ ସାଇଡ଼୍ କରିକି ରଖିଦେବା। ଏଇଠି ମୁଁ ଲଙ୍କାଗୁଣ୍ଡ, ଗରମ ମସଲାର ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଚିନି, ପଞ୍ଚଫୁଟଣ ଏସବୁ ଜିନିଷକୁ ହାଫ୍ ଛୋଟ ଚାମଚ ନେଇଛି। 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ନେବେ। ତା ଛଡ଼ା ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଠି ୟୁଜ୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପତଳା ପତଳା କରିକି କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଦେଖନ୍ତୁ, ଟିକେ ମୋଟା କଟା ହେବ ଏଇ ସାଇଜ୍ରେ, ଏଠି ମୁଁ ଯେମିତି କାଟିଛି। ଟମାଟୋକୁ ବି ବେଶୀ ଛୋଟ କରିବାନି, ଏଇ ସାଇଜ୍ରେ ହିଁ କଟା ହେବ। ଧନିଆ ପତ୍ର, ଭୃସଙ୍ଗା ପତ୍ର, କିଛି ଲଙ୍କା ଦେଖନ୍ତୁ ମଝିରୁ ଫାଳ କରିନେଇଛି। ଗୋଟେ ବଡ଼ ଚାମଚ ସୋରିଷ, ହାଫ୍ ଛୋଟ ଚାମଚ ପୋସ୍ତର ଆମେ ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ତା'ର ପେଷ୍ଟ ବନେଇ ନେଇଛି। 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, 3 ବଡ଼ ଚାମଚ ଦହି, କିଛି ସୋରିଷ ତେଲ। ପ୍ରଥମରୁ ଏଠି କମ୍ ତେଲ ୟୁଜ୍ କରିବା। ଏଠି ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ଏବେ ଚିନିକୁ ଆଡ଼୍ କରିବା। ଚିନି ଏଠି କଲର୍ ହେବା ପାଇଁ ନେଇଛି। ଚିନି ମେଲ୍ଟ ହେଇକି ଯେତେବେଳେ ଫେଣ ଉଠିବ, ସେଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର, ଭୃସୁଙ୍ଗା ପତ୍ରକୁ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭାଜିବା। ଯଦି ଆପଣଙ୍କୁ ପ୍ରଥମରୁ ପୁରା ଶୁଖା ଲାଗୁଛି, ତେଲ କମିଯାଇଛି ବୋଲି ଲାଗୁଛି, ତ 2 ବଡ଼ ଚାମଚ ସୋରିଷ ତେଲ ଆପଣ ନେଇପାରିବେ। ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି। ପିଆଜ ହେଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଭଲକି ଗୋଳେଇ ନେବା। ଏବେ ଆମେ ଅଦା ରସୁଣର ପେଷ୍ଟକୁ ମଧ୍ୟ ଆଡ଼୍ କରିବା। ଏଠି ମୁଁ ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ, ଚିକେନ୍ ମସଲାକୁ ଆଡ଼୍ କରିବା। ଅଳ୍ପ ପାଣି ଦେଇକି ସବୁ ଜିନିଷକୁ ଭଲକି ଗୋଳେଇ ନେବା। ଯେହେତୁ ଆମେ ୟାକୁ ପୁରା କମ୍ ତେଲରେ ଷ୍ଟାର୍ଟିଂରୁ କରୁଛନ୍ତି, ତ ୟାକୁ ଲୋ ଫ୍ଲେମ୍ରେ ହିଁ ଆମେ 2ରୁ 3 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଦେବା। 2ରୁ 3 ମିନିଟ୍ ପରେ ଏଠି ଦହିକୁ ମୁଁ ଆଡ଼୍ କରିନେଇଛି। ଆଉ ଦହି ଢାଳି ସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ଚଲେଇବେ, ବିଲକୁଲ ବି ଛାଡ଼ିବେନି, ନହେଲେ ଦହି ଫାଟିଯିବ। ଗୋଟେ ମିନିଟ୍ ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇଲା ପରେ ଆଉ 2 ମିନିଟ୍ ପାଖାପାଖି ଆମେ ତାକୁ ଏମିତି ମସଲାକୁ ହେବା ପାଇଁ ଛାଡ଼ିଦେବା। ଏଇଟା ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ ସୋରିଷ ପୋସ୍ତର ପେଷ୍ଟକୁ ଏଠି ଆଡ଼୍ କରିବା। ଆପଣ ଯେକୌଣସି ତରକାରୀରେ ବି ଦହିକୁ ୟୁଜ୍ କରୁଛନ୍ତି, ଦହିକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବେ, ତାପରେ ଆପଣ ଆଡ଼୍ କରିବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ଥାଏ। ୟାକୁ ଆମେ ଲୋ ଫ୍ଲେମ୍ରେ ହିଁ ପୁରା କରିବା। ଦେଖନ୍ତୁ, ଏଇଟା ଶୁଖା ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ପାଣି ଢାଳି ସାରିଲା ପରେ ତାକୁ 1ରୁ 2 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଗୋଳେଇ ଦେବା। ଏବେ ଏଥିରେ ମୁଁ ପାଣି ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟିଗଲାଣି। ଏବେ ଆମେ ଏଇଥିରେ କଟା ପିଆଜ ରଖିଥିଲେ ତାକୁ ଆଡ଼୍ କରିବା, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଗରମ ମସଲାକୁ ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଏବେ ଆମେ ମାଛକୁ ଦେଇଦେବା। ମାଛ ଏଇଠି ମୁଁ 5 ପିସ୍ ନେଇଛି। ୟାକୁ ମୁଁ ପୁରା ଶୁଖା ଶୁଖା କରିବି, ସେଥିପାଇଁ ମୁଁ ଏଠି କମ୍ ପାଣି ଦେଇଛି। ଯଦି ଆପଣ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ କପ୍ ପାଖାପାଖି ଏଠି ଏକ୍ସଟ୍ରା ପାଣି ଦେଇଦେବେ। ତ ଏଇଟା ପୁରା ସେଟ୍ ହେଇଯାଇଛି। ଏବେ ଆମେ ସୋରିଷ ତେଲ ଦେବା। ପ୍ରଥମରୁ ସେଥିପାଇଁ କମ୍ ତେଲରେ ଆମେ କରିଥିଲେ। ସୋରିଷ ତେଲ ପରେ ଆଡ଼୍ କଲେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ 5 ଛୋଟ ଚାମଚ ଏଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ୟାକୁ ଘୋଡ଼େଇ ଦେବା। ଲୋ ଫ୍ଲେମ୍ କରିକି ଆମେ 20ରୁ 25 ମିନିଟ୍ ଯାଏଁ ୟାକୁ ସିଝିବା ପାଇଁ ଛାଡ଼ିଦେବା। 20ରୁ 25 ମିନିଟ୍ ସିଝିଲା ପରେ ୟାକୁ ଏବେ ଆମେ ଓପନ୍ କରିବା। ଦେଖନ୍ତୁ, ପାଣି ଏଠି ଆଉ ନାହିଁ, ପୁରା ଶୁଖା ଶୁଖା ହେଇଯାଇଛି। ବହୁତ ଟେଷ୍ଟି ଲାଗେ ଏମିତି। ଯଦି ଆପଣ ଟିକେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଯେମିତି କହିଥିଲି ଏକ୍ସଟ୍ରା ପାଣି ଦେଇଦେବେ। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିଦେବା।
ସୁପର ଟେଷ୍ଟି କଞ୍ଚା ମାଛ ତରକାରୀ ଏବେ ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଲାଗେ। ଆପଣ ଘରେ ଥରେ ୟାକୁ ନିଶ୍ଚୟ ତିଆରି କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଯଦି ଏବେ ଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।